ସେ ହଲିଉଡ଼ ଷ୍ଟାର ଦେଖାଉଛନ୍ତି, କେତେଟା ଲୋକ ତାଙ୍କୁ ଚିହ୍ନିଛନ୍ତି? ରାନୀ ପଣ୍ଡାକୁ ସାରା ଓଡ଼ିଶା, ସାରା ଭାରତ ବର୍ଷ ରାନୀ ପଣ୍ଡା ଗୁଗୁଲ ମାଇଲେ ଆସିବ। ଇଏ ଯେଉଁମାନେ ହଲିଉଡ଼ ଷ୍ଟାର ଦେଖାଇ ହେଉଛନ୍ତି, ତାଙ୍କୁ କେତେଟା ଲୋକ ଚିହ୍ନିଛନ୍ତି? ଭାଇ ଦେଖନ୍ତୁ, ମୁଁ ଆଜ୍ଞା ମୋ ଜାଗାରେ, ସେମାନେ ତାଙ୍କ ଜାଗାରେ। ଯିଏ ହଲିଉଡ଼ ଷ୍ଟାର ଦେଖିଲେ, ଆଜ୍ଞା ନମସ୍କାର, ଆପଣଙ୍କ କ୍ୱାଲିଟିର ଆମେ ନୁହଁ ଭାଇ, ଆମେ ସାଇଡ଼୍ ହେଇଯିବୁ। ଆମେ ସେ ଧନ୍ଦାରେ ପଶିବାର ନାହିଁ। ଆମକୁ ଭଲ ପାଇଲେ ବହୁତ ଖୁସି, ଆମେ ବି ତାଙ୍କୁ ଭଲ ସମ୍ମାନ ଦେବୁ। ମାନେ ମୁଁ କହୁଛି, ଯଦି ସମ୍ମାନ ନ ଦେବେ, ମୋ ନାଁରେ ଚୁଗୁଲି କରିବେ, ଇଏ କରିବେ, ତା ମାନେ ତାର ଅର୍ଥ କ'ଣ? ଗୋଟିଏ ଈର୍ଷା ଜଳି ଯାଉଛନ୍ତି, ସହିପାରୁନାହାନ୍ତି, ଆଉ କ'ଣ? ଯିଏ ସେଇ ଜାଗାକୁ ଯାଇପାରେନି, ସିଏ କ'ଣ କରିବ? ଆଉ ତା ଗୋଡ଼ଟା ଭିଡ଼ିବ ନା ନାହିଁ? କିନ୍ତୁ ବହୁତ କଳାକାର ଅଛନ୍ତି, କେବଳ ଯାତ୍ରାରେ ନୁହେଁ, ସିରିଏଲ ହଉ କି ସିନେମା ହଉ, ତାଙ୍କର ଆଶୀର୍ବାଦ ଯଦି ନଥାନ୍ତା, କ'ଣ ମୁଁ ଏଇ ଜାଗାରେ ଥାନ୍ତି କି ଆଜି? ବହୁତ ଯାତ୍ରା କଳାକାର, ବହୁତ ସିରିଏଲ ଆର୍ଟିଷ୍ଟ, ବହୁତ ସିନେମା ଆର୍ଟିଷ୍ଟ, ଭଲ ଭଲ ବଡ଼ ବଡ଼ କଳାକାରମାନେ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ରେସପେକ୍ଟ କରେ ସେମାନଙ୍କୁ। ତ ତାଙ୍କମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ। ତ ଅଲଗା ଯେଉଁମାନେ ଖଟକୁଛନ୍ତି, ସିଏ ଖଟକିଲେ କ'ଣ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ? ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ କି ସେମାନେ ମୋତେ ନ ଦେଖିଲେ?
2019 ଆପଣଙ୍କୁ କ'ଣ ଦେଇଛି ଆଉ ଆପଣଙ୍କ ଠାରୁ କ'ଣ, ଆପଣ କ'ଣ ହରେଇଛନ୍ତି?
2019ରେ ମୁଁ କୌଣସି ଜିନିଷ ହରେଇ ନାହିଁ, କିନ୍ତୁ ବହୁତ ପାଇଛି କହିବାକୁ ଗଲେ। ଫାଷ୍ଟରୁ କିଛି ପାଇନଥିଲି, ଆଉ 2020 ଆସିଲା, କ'ଣ ପାଇବି ସେଇଟା ମୁଁ ଜାଣିନି। ଆଗକୁ ଯାହା ଭଗବାନ ଦେବେ ତାକୁ ଗ୍ରହଣ କରିବି ଆଉ।
2019ରେ ଆପଣଙ୍କ ନାଁରେ ଗୋଟେ ଯାତ୍ରା ହେଲା, ଆଇଟମ୍ ଗାର୍ଲ ରାନୀ ପଣ୍ଡା, ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
2019 ଲାଷ୍ଟ ହେଲା ଆଇଟମ୍ ଗାର୍ଲ ରାନୀ ପଣ୍ଡା ଯାତ୍ରାରେ। ଖୁବ୍ ଶୀଘ୍ର ସିନେମା ଆସିବାର ପ୍ରପୋଜାଲ୍ ବି ଚାଲିଛି, ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଯେଉଁଥିରେ କି ଦର୍ଶକମାନେ ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ପାଇବେ। ଯେଉଁ ଷ୍ଟୋରି ଯାତ୍ରାରେ ଦେଖିନାହାନ୍ତି, ସେଗୁଡ଼ାକ ସିନେମାରେ ଦେଖିବାକୁ ପାଇବେ। ଆଉ ଯେଉଁଟା କେହି ବିଶ୍ୱାସ କରିନଥିବେ, କେଉଁ ଦର୍ଶକ କି କେଉଁ କଳାକାରମାନେ ସାରା ସମଗ୍ର ଭାରତବର୍ଷ କି ରାନୀ ପଣ୍ଡାର ବି ଏଇ ଟାଇପ୍ର ଲାଇଫ୍ ହିଷ୍ଟ୍ରି ଯେତିକି ସିନେମାରେ ଦେଖିନା, ମାନେ ସରି, ଯେତିକି ଯାତ୍ରା ପେଣ୍ଡାଲରେ ଦେଖିନାହାନ୍ତି, ସେତିକି ସିନେମାରେ ଦେଖିବେ।
ଆଉ ଏବେ ନିକଟରେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେବାର ଲାଗିଥିଲା, ତାକୁ ମଧ୍ୟ ଅନେକ ଟିକଟକ୍ ମଧ୍ୟ କରିଛନ୍ତି, ଯାହା ଧାନ ବିଲ ଖସ ଖସ ରାନୀ ପଣ୍ଡା ଫାଙ୍କା ଅଛନ୍ତି ଜଲ୍ଦି ପଟିବା ଆସ, ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
ସେଇଟା ତ ଧାନ ବିଲ ପାର୍ଟ ମାନେ 1, ଧାନ ବିଲ ଖସ ଖସ ରାନୀ ପଣ୍ଡା ତମେ ଫାଙ୍କା ଅଛ ଜଲ୍ଦି ପଟିବ ଆସ। ପୁଣି ଆଉ ଥରେ ଆସୁଛି ଧାନ ବିଲ ଖସ ଖସ ପାର୍ଟ 2 ଆସୁଛି। ସେଇଟା ବି ବହୁତ ବଢ଼ିଆ ଗୀତ। ଜମା ମିଳିନାହାନ୍ତି, ମୁଁ ଆଜି ସେଥିପାଇଁ ବସି କାନ୍ଦୁଥିଲି କେଉଁ ଦିନ ମିଳିବେ। ଆଉ ମୋତେ ଲାଗୁଛି ଖୁବ୍ ଜଲ୍ଦି ମିଳିଯିବେ, 2021 ଭିତରେ ନିହାତି ମିଳିଯିବେ। ଆଉ ସେଇଟା ଭଗବାନ ଗଢ଼ୁଛନ୍ତି, ବର୍ତ୍ତମାନ ଗଢ଼ା ହେଉଛି, ସେ ଆଉ ଅଳ୍ପ ଟିକେ ଅଛି, ସେ ହଠାତ୍ ଖସିବ ତଳକୁ ଆଉ।